ଶନିବାର କୋରାପୁଟ ଜିଲ୍ଲା ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟ ପଛପଟେ ଏକ ପଡ଼ିଆରେ ଜଣେ ବ୍ୟବସାୟୀଙ୍କ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଉକ୍ତ ବ୍ୟକ୍ତିଙ୍କ ଗଳାରେ କଟା ଦାଗ ରହିଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଦେଇଥିବା ସନ୍ଦେହ କରାଯାଇଛି। ଉକ୍ତ ଶବଟି ରାଜୀବ କଲୋନୀର ଦୟା ବାଗ, ବୟସ 52 ବର୍ଷ ବୋଲି ଜଣାପଡ଼ିଛି। ସେ ସୁନାବେଡ଼ା ହାଲ ସ୍ଥିତ ମିଲନ ମାର୍କେଟରେ ଏକ ଫ୍ଲୋର ମିଲ୍ କରି ସେ ପରିବାର ଚଳାଉଥିଲେ। ଶୁକ୍ରବାର ରାତିରେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ଖୋଜ ଖବର ନଥିଲା। ଶନିବାର ସକାଳେ ସ୍ଥାନୀୟ ଲୋକେ ଉକ୍ତ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏନେଇ ଅତିରିକ୍ତ ଏସ୍ପି ଉତ୍କଳ ରଞ୍ଜନ ଦାସ, ସୁନାବେଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର, ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ କୁମାର ବେହେରା, ସେମିଳିଗୁଡ଼ା ଥାନା ଅଧିକାରୀ ଖଗେଶ୍ୱର ସାହୁ, ଏଏସ୍ଆଇ ଶରତ ଚନ୍ଦ୍ର ବିଷୋୟୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାଜୀବଙ୍କ ଏହି ଦୁଃଖଦ ମୃତ୍ୟୁରେ ପରିବାରବର୍ଗ ଭାଙ୍ଗି ପଡ଼ିବା ସହ ଦୋଷୀଙ୍କୁ ତୁରନ୍ତ ଖୋଜି ବାହାର କରି ଉଚିତ ଦଣ୍ଡ ଦେବାକୁ ପ୍ରଶାସନକୁ ପ୍ରାର୍ଥନା କରିଛନ୍ତି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।